ପାରଳା ଗଣ ଆତ୍ମହତ୍ୟା ମାମଲାରେ 3 ଜଣ କ୍ରାଇମବ୍ରାଞ୍ଚରେ ହାଜର ହୋଇଛନ୍ତି। ନଗର କଂଗ୍ରେସ ସଭାପତି ବସନ୍ତ ପଣ୍ଡା, ପୂର୍ବତନ କାଉନସିଲର ବାବୁଲା ବେହେରା, ଜିଲ୍ଲା ବିଜେପି ସଭାପତି ଜି ଭେଙ୍କଟ ରାବଣା କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ହାଜର ହୋଇଛନ୍ତି। 9 ଜଣଙ୍କୁ ହାଜର ପାଇଁ ନୋଟିସ୍ ଜାରି କରାଯାଇଥିଲା। ଗତକାଲି ବିଧାୟକ କେ ସୂର୍ଯ୍ୟାରାଓଙ୍କ ସମେତ ଆଉ 2 ଜଣ ମନୋରଞ୍ଜନ ବଡ଼ଘର ଓ ପୂର୍ବତନ ଜିଲ୍ଲା ବିଜେଡି ସଭାପତି ବସନ୍ତ ଦାସ କ୍ରାଇମବ୍ରାଞ୍ଚରେ ହାଜର ହୋଇଥିଲେ। ପାରଳା ଗଣ ଆତ୍ମହତ୍ୟା ଘଟଣାରେ ସୋମବାରଠାରୁ ଜେରା ପ୍ରକ୍ରିୟା ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ପାରଳା ରାଜା ଗୋପୀନାଥ ଗଜପତିଙ୍କ ମ୍ୟାନେଜର ଓ ତାଙ୍କ ଭାଇ ଭଉଣୀଙ୍କ ମୃତ୍ୟୁ ମାମଲାରେ ପରିବାର ପକ୍ଷରୁ ଦିଆଯାଇଥିବା ଏତଲା ଓ ସୁଇସାଇଡ୍ ନୋଟ୍ ଆଧାରରେ ଜେରା କରୁଛି କ୍ରାଇମବ୍ରାଞ୍ଚ। ସୁଇସାଇଡ୍ ନୋଟ୍ରେ ପାରଳା ବିଧାୟକ କେ ସୂର୍ଯ୍ୟାରାଓଙ୍କ ସମେତ କିଛି ବ୍ୟକ୍ତି ଓ ସଂସ୍ଥାର ନାଁ ଉଲ୍ଲେଖ ରହିଥିଲା। ମ୍ୟାନେଜର ଅନଙ୍ଗ ମଞ୍ଜରୀ ଓ ତାଙ୍କ ଭାଇ ଭଉଣୀଙ୍କ ଆତ୍ମହତ୍ୟା ପଛରେ ଏମାନଙ୍କର କ'ଣ ଭୂମିକା ରହିଛି, ସେ ନେଇ ଖୋଳତାଡ଼ ଜାରି ରଖିଛି କ୍ରାଇମବ୍ରାଞ୍ଚ। ଗତ ଅଗଷ୍ଟ 21 ତାରିଖରେ ପାରଳା ରାଜା ଗୋପୀନାଥ ଗଜପତିଙ୍କ ମ୍ୟାନେଜର ଅନଙ୍ଗ ମଞ୍ଜରୀ ଓ ତାଙ୍କ ଭାଇ ଭଉଣୀ ଆତ୍ମହତ୍ୟା କରିଥିଲେ। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ। ସୌମ୍ୟରଞ୍ଜନ, ଯେଉଁଭଳି ଭାବେ ଲଗାତାର 2 ଦିନ ପାରଳା ଗଣ ଆତ୍ମହତ୍ୟା ମାମଲାରେ କ୍ରାଇମବ୍ରାଞ୍ଚର ଜେରା ଚାଲିଛି, ଗତକାଲି ମଧ୍ୟ କେ ସୂର୍ଯ୍ୟାରାଓଙ୍କ ସମେତ ଆଉ 2 ଜଣ ମନୋରଞ୍ଜନ ବଡ଼ଘର ଏବଂ ପୂର୍ବତନ ଜିଲ୍ଲା ବିଜେଡି ସଭାପତିଙ୍କୁ ମଧ୍ୟ ଜେରା କରାଯାଇଥିଲା। ଆଜି ଯାହା ସୂଚନା ରହିଛି, ଆଜି ଆଉ 2 ଜଣଙ୍କୁ ମଧ୍ୟ ଜେରା କରୁଛି କ୍ରାଇମବ୍ରାଞ୍ଚ। ତେବେ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଲାଣି?
ନିଶ୍ଚିତ ଲିପି, ଦେଖନ୍ତୁ, ପାରଳା ଗଣ ଆତ୍ମହତ୍ୟା ଘଟଣାରେ କ୍ରାଇମବ୍ରାଞ୍ଚ ତରଫରୁ 9 ଜଣଙ୍କୁ ନୋଟିସ୍ ଜାରି କରାଯାଇଥିଲା କ୍ରାଇମବ୍ରାଞ୍ଚ ମୁଖ୍ୟାଳୟ ହାଜର ହେବା ପାଇଁ। ତେବେ ଏଯାବତ ମୋଟ 8 ଜଣ ହାଜର ହୋଇସାରିଲେଣି। ତେବେ ଆଜି ଯୋଉ 3 ଜଣ ହାଜର ହୋଇଛନ୍ତି, ସେମାନେ ହେଉଛନ୍ତି ଜି ଭେଙ୍କଟ ରାବଣା, ବସନ୍ତ ପଣ୍ଡା ଏବଂ ବାବୁଲା ବେହେରା। ଏଇ 3 ଜଣ ଯୋଉ ହାଜର ହୋଇଛନ୍ତି, ତେବେ ଏମାନଙ୍କ ମଧ୍ୟରୁ ବର୍ତ୍ତମାନ ବାବୁଲା ବେହେରା ଏବଂ ବସନ୍ତ ପଣ୍ଡାଙ୍କୁ ବର୍ତ୍ତମାନ ଜେରା ଚାଲିଛି ଏବଂ ଜି ଭେଙ୍କଟରମଣା ଯିଏକି ବର୍ତ୍ତମାନ କାର୍ଯ୍ୟାଳୟରେ ବସିଛନ୍ତି, ତାଙ୍କୁ ଏହାପରେ ଜେରା କରାଯିବ। ତେବେ ଏଠାରେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ହେଉଛି କି ଏଇ 3 ଜଣଙ୍କୁ ମଧ୍ୟ ସେଇ ଯୋଉ ପାରଳା ଗଣ ଆତ୍ମହତ୍ୟା ଘଟଣାରେ ଯୋଉ ଗୋଟିଏ କଥା ଉଠିଲା କି ରାଜାଙ୍କୁ ନଜରବନ୍ଦୀ ରଖାଯାଇଥିଲା, ତେବେ ନଜରବନ୍ଦୀ ଖବର କିଭଳି ଆଙ୍କ ପାଖକୁ ଆସିଲା ଏବଂ ଏମାନେ ସେଇ ଯୋଉ ଜନ ଆନ୍ଦୋଳନ ହେଇଥିଲା ସେଥିରେ କାହିଁକି ସାମିଲ ହୋଇଥିଲେ ଏବଂ ନଜରବନ୍ଦୀ ନେଇ ଏମାନଙ୍କ ପାଖରେ କୌଣସି ସଠିକ ପ୍ରମାଣ ଥିଲା କି ନାହିଁ, ତାହା ନିଶ୍ଚିତ ରୂପେ ପଚରାଉଚରା କରାଯିବ। ଏବଂ ଅନ୍ୟପଟେ ଆମେ କହିପାରିବା 3 ତାରିଖ, 4 ତାରିଖ ଏବଂ ଆଜି ହେଉଛି 5 ତାରିଖ, ଏଇ 5 ଦିନ ମଧ୍ୟରେ ଯେଉଁ ଯେଉଁମାନେ ହାଜର ହୋଇଛନ୍ତି ଏବଂ ଯାହା ଯାହା ବୟାନ ରଖିଛନ୍ତି, ସେ ପରସ୍ପରଙ୍କ ବୟାନ ମଧ୍ୟରେ କେତେ ତାଳମେଳ ରହୁଛି ତାହା ମଧ୍ୟ ତଦନ୍ତକାରୀ ଅଫିସର ନିଶ୍ଚୟ ପରୀକ୍ଷା କରିବେ। ଅନ୍ୟପଟେ କହିପାରିବା, ଯେହେତୁ ଆଜି ବସନ୍ତ ପଣ୍ଡା ଏବଂ ବାବୁଲା ବେହେରା ବର୍ତ୍ତମାନ ଜେରାର ସମ୍ମୁଖୀନ ହୋଇଛନ୍ତି ଏବଂ ଜି ଭେଙ୍କଟରମଣା ଯିଏକି ଜେରାର ସମ୍ମୁଖୀନ ହେବା ପୂର୍ବରୁ ଆମେ ତାଙ୍କ ସହିତ ବ୍ୟକ୍ତିଗତ ଭାବେ ଆଲୋଚନା କରିଥିଲୁ ଏବଂ ଆଲୋଚନାରେ ଯାହା ଜଣାପଡୁଥିଲା, ସେ ସିଧାସଳଖ କହିଛନ୍ତି ଯେହେତୁ ସେ ଜିଲ୍ଲା ବିଜେପିର ସଭାପତି, ତେଣୁ ଯୋଉ ଆତ୍ମହତ୍ୟା କରିଛନ୍ତି, ଯୋଉ 4 ଜଣ ଆତ୍ମହତ୍ୟା କରିଛନ୍ତି, ସେ ଆତ୍ମହତ୍ୟା ପଛରେ ତାଙ୍କର କୌଣସି ଉଦ୍ଦେଶ୍ୟ ନାହିଁ କିମ୍ବା ଆତ୍ମହତ୍ୟା ସେ କାହିଁକି କଲେ ସେ ବିଷୟରେ କିଛି ଜାଣିନାହାନ୍ତି। କିନ୍ତୁ ନଜରବନ୍ଦୀ ଘଟଣା ନେଇ ତାଙ୍କ ପାଖକୁ କିଭଳି ଖବର ପହଞ୍ଚିଲା, ନଜରବନ୍ଦୀ ରାଜା ଥିଲେ କି ନାହିଁ ସେ ବିଷୟରେ ସେ ଜାଣିଥିଲେ କି ନାହିଁ, ଏସବୁ ଆଲୋଚନା ବେଳେ ସେ କିଛି ତଥ୍ୟ ଏପରି ରଖିଥିଲେ ଯାହା ନିଶ୍ଚିତ ରୂପେ ଏକ ପ୍ରକାର ଚିନ୍ତାଜନକ। ତାଙ୍କ କହିବା କଥା ହେଉଛି, ଯେତେବେଳେ ନଜରବନ୍ଦୀ ଘଟଣା ପ୍ରଚାରିତ ହେଲା, ତେବେ ଯେତେବେଳେ ଜନ ଆନ୍ଦୋଳନ ଆରମ୍ଭ ହୋଇସାରିଥିଲା, ସେ ଯାଇ କେବଳ ଜିଲ୍ଲା ବିଜେପି ସଭାପତି ହିସାବରେ ଜିଲ୍ଲାବାସୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେଥିରେ ଯୋଗଦାନ କରିଥିଲେ, କିନ୍ତୁ ନଜରବନ୍ଦୀ ରାଜା ଥିଲେ କି ନଥିଲେ ସେ ନେଇ ତାଙ୍କ ପାଖରେ କୌଣସି ସ୍ପଷ୍ଟ ତଥ୍ୟ ନଥିଲା। ଅନ୍ୟପଟେ ଦେଖିବା, ଯଦି ନଜରବନ୍ଦୀ ରାଜା ନଥିଲେ, ତେବେ ଏଭଳି ଏକ ମିଛ ଘଟଣା ପାଇଁ ଯେତେବେଳେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ ଏହାର ପ୍ରଚାର ପ୍ରସାର କରିଲା ଏବଂ ସ୍ଥାନୀୟ ବିଧାୟକ ମଧ୍ୟ ଏ ଘଟଣାକୁ କହିଲେ ହଁ ରାଜା ନଜରବନ୍ଦୀ ଅଛନ୍ତି, ତେବେ ଏଥିପାଇଁ ଯୋଉ 4 ନିରୀହଙ୍କ ପ୍ରାଣ ଗଲା ସେଥିପାଇଁ ନିଶ୍ଚିତ ରୂପେ କେଉଁମାନେ ଦାୟୀ ତାହା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ।
ତେବେ ସୌମ୍ୟରଞ୍ଜନ, ନିହାତି ରୂପେ ଆଜି ଯେଉଁଭଳି ଭାବେ 3 ଜଣଙ୍କୁ କ୍ରାଇମବ୍ରାଞ୍ଚ ଜେରା କରୁଛି, ଯଦି ଦେଖିବା ଗତ 2 ଦିନ ଧରି 5 ଜଣଙ୍କୁ ଜେରା ସରିଛି, ତେବେ ଏହି ଜେରାରେ ସେମାନେ କଣ ବୟାନ ରଖିଛନ୍ତି ଏବଂ କଣ ସବୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ମିଳିଛି, କ୍ରାଇମବ୍ରାଞ୍ଚ ପକ୍ଷରୁ କିଛି ସୂଚନା ମିଳିପାରିଛି କି ସୌମ୍ୟରଞ୍ଜନ?
ନିଶ୍ଚିତ ଦେଖନ୍ତୁ ଲିପି, ଏକ ସୂତ୍ରରୁ ଯାହା ଖବର, ଯଦିଓ କ୍ରାଇମବ୍ରାଞ୍ଚ ତରଫରୁ ତଦନ୍ତ ଯେହେତୁ କିଛି ବାଧାପ୍ରାପ୍ତ ହେବ, ତେଣୁ ନିଶ୍ଚିତ ଏକ ସୂତ୍ରରୁ ଯାହା ଖବର ମିଳିଛି, ଏଇ ଯୋଉ 2 ଦିନ ମଧ୍ୟରେ, ଗତ 2 ଦିନ ମଧ୍ୟରେ ଯୋଉ 5 ଜଣ ଯାକ ହାଜର ହୋଇଛନ୍ତି, ତେବେ ସେମାନଙ୍କ ପାଖରେ ମୁଖ୍ୟ ପ୍ରଶ୍ନଟି ସେୟା ରହିଛି କି ରାଜା ନଜରବନ୍ଦୀ ଥିଲେ ବୋଲି ଆପଣମାନଙ୍କ ପାଖରେ ଖବର କିପରି ପହଞ୍ଚିଲା ଏବଂ ରାଜା ଯଦି ନଜରବନ୍ଦୀ ଥିଲେ ବୋଲି ଆପଣଙ୍କ ପାଖରେ ସେପରି କୌଣସି ସ୍ପଷ୍ଟ ପ୍ରମାଣ ଥିଲା, ତେବେ ଆପଣ ସ୍ଥାନୀୟ ଥାନାକୁ ନ ଯାଇ ପ୍ରଥମେ କାହିଁ ଜନ ଆନ୍ଦୋଳନକୁ ପ୍ରଶ୍ରୟ ଦେଇଥିଲେ? ଏବଂ ଦ୍ୱିତୀୟ କଥା ହେଉଛି, ରାଜା ନଜରବନ୍ଦୀ ଥିଲେ ବୋଲି ଆପଣଙ୍କ ପାଖକୁ ପ୍ରଥମେ କିଏ ଆସି କହିଥିଲେ, ତାହା ହିଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା। ଏବଂ ତା ସହିତ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଦିଗ ଏବଂ ଗୁରୁତ୍ୱପୂର୍ଣ୍ଣ ବିଷୟ ଥିଲା ଗତକାଲି ଯେତେବେଳେ କେ ସୂର୍ଯ୍ୟାରାଓ ବିଧାୟକ ଆସି ହାଜର ହୋଇଥିଲେ କ୍ରାଇମବ୍ରାଞ୍ଚରେ, ତାଙ୍କୁ ମୁଖ୍ୟତଃ ଆଉ ଗୋଟିଏ ସବୁଠାରୁ ବଡ ପ୍ରଶ୍ନ ଥିଲା, ଯେଉଁ ଗଣମାଧ୍ୟମରେ ଯେଉଁ ଫଟୋଟି ଭାଇରାଲ ହୋଇଥିଲା କି ରାଜାଙ୍କର ସମ୍ପର୍କୀୟ ମାନଙ୍କ ସହିତ ସେ ଫଟୋ ମଧ୍ୟ ଉଠାଇଥିଲେ, ସେଠିକାର କିଛି ସ୍ଥାନୀୟ ଜନପ୍ରତିନିଧି ମାନେ ମଧ୍ୟ ଥିଲେ, ତେବେ ସେ ଫଟୋଟି କେଉଁ ପରିସ୍ଥିତିରେ କଣ ପାଇଁ ଏବଂ କାହିଁକି ଉଠାଯାଇଥିଲା ତାହା ମଧ୍ୟ ପ୍ରଶ୍ନ ରହିଥିଲା। ତେଣୁ ନିଶ୍ଚିତ ରୂପେ କେବଳ ଏଇ ଘଟଣାରେ ଯେଉଁ ଯେଉଁମାନଙ୍କ ନାଁରେ ଲିଖିତ ଅଭିଯୋଗ ହେଇଛି ମୃତ ଅନଙ୍ଗ ମଞ୍ଜରୀଙ୍କ ପରିବାର ପକ୍ଷରୁ, ସେମାନଙ୍କ ମଧ୍ୟରୁ କେବଳ ଜଣେ ଏକମାତ୍ର ହିଁ ହେଉଛନ୍ତି କେ ସୂର୍ଯ୍ୟାରାଓ, ଯିଏକି ବିଧାୟକ।
ଯିଏକି ଆଗୁଆ ଗିରଫଦାରୀକୁ ଭୟ କରି ଏବଂ ଗିରଫଦାରୀକୁ ଏଡାଇବା ଲାଗି ହାଇକୋର୍ଟରେ ମଧ୍ୟ ଆଗୁଆ ଜାମିନର ଦ୍ୱାରସ୍ଥ ହୋଇଛନ୍ତି। ତେଣୁ ମୋଟ ଉପରେ କହିବାକୁ ଗଲେ ସେଇ ଲିଖିତ ଅଭିଯୋଗରେ ଯେଉଁ ଯେଉଁମାନଙ୍କର ନାଁ ଅଛି, କ୍ରାଇମବ୍ରାଞ୍ଚ ସେମାନଙ୍କୁ ଡାକି ଜେରା କରୁଛି। ଅନ୍ୟପଟେ କହିପାରିବା, ଏଇ ଘଟଣା ପରେ କ୍ରାଇମବ୍ରାଞ୍ଚ ଯୋଉ ଏକ ଟିମ୍ ଗଠନ କରିଥିଲା, ଏସ୍ଆଇଟି ଟିମ୍ ଗଠନ କରିଥିଲା, ଏସ୍ଆଇଟି ଟିମ୍ ମଧ୍ୟ ଯାଇ ଦୁଇ ଦୁଇ ଥର ସେ ଘଟଣାସ୍ଥଳକୁ ଯାଇଛି। ସେଠାରୁ ଯାହା ଯାହା ମିଳିଥିଲା, ସୁଇସାଇଡ ନୋଟ୍ ହଉ କିମ୍ବା ମୃତ ଅନଙ୍ଗ ମଞ୍ଜରୀଙ୍କ ଭାଇ ଯେତେବେଳେ ମେଡିକାଲରେ ମରିଗଲେ ସେ ଡାକ୍ତରଙ୍କ ସହିତ କଥାବାର୍ତ୍ତା କରିବା ହଉ, ଏ ସବୁ କିଛି ଆଲୋଚନା କରିବା ପରେ ସୁଇସାଇଡ ନୋଟଟି ଯେଉଁମାନେ ମରିଛନ୍ତି ତାଙ୍କରି ହ୍ୟାଣ୍ଡ ରାଇଟିଂ ସହିତ ମ୍ୟାଚ୍ କରୁଥିଲା ବୋଲି ଏକ ପ୍ରକାର ପ୍ରମାଣିତ ହୋଇଯାଇଥିଲା। ତେଣୁ ସୁଇସାଇଡ ନୋଟ ପ୍ରମାଣ ହେଲା ପରେ ଏକ ପ୍ରକାର ଗୋଟିଏ କଥା ସ୍ପଷ୍ଟ ହୋଇଯାଉଛି।
ତେବେ ନିହାତି ରୂପେ ସୌମ୍ୟରଞ୍ଜନ, ଯେଉଁଭଳି ଭାବେ 9 ଜଣଙ୍କ ସୁଇସାଇଡ୍ ନୋଟ୍ରେ 9 ଜଣଙ୍କ ନାଁ ଉଲ୍ଲେଖ ଥିଲା ଏବଂ ପାରଳା ଗଣ ଆତ୍ମହତ୍ୟା ମାମଲାରେ ଅନଙ୍ଗ ମଞ୍ଜରୀଙ୍କ ପରିବାର ଯେଉଁଭଳି ଭାବେ ଏତଲା ମଧ୍ୟ ଦେଇଥିଲା, ତାରି ଆଧାରରେ କ୍ରାଇମବ୍ରାଞ୍ଚ ଜେରା କରୁଛି ଏବଂ ମୋଟ କହିପାରିବା 8 ଜଣଙ୍କୁ କ୍ରାଇମବ୍ରାଞ୍ଚ ଜେରା କରିସାରିଲାଣି। ତେବେ ପରବର୍ତ୍ତୀ ମୁହୂର୍ତ୍ତରେ ହିଁ ଜଣାପଡ଼ିବ କ'ଣ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରହିଛି ଏବଂ ଏହି ଘଟଣା ସହିତ ଏମାନଙ୍କର କ'ଣ ସମ୍ପୃକ୍ତି ରହିଛି, ତାହା ପରବର୍ତ୍ତୀ ସମୟରେ ହିଁ ଜଣାପଡ଼ିବ। ତେବେ ବହୁତ ବହୁତ ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲା ଆମ ପ୍ରତିନିଧି ସୌମ୍ୟରଞ୍ଜନ ଚୌଧୁରୀ, ଯିଏକି ଅଧିକ ସୂଚନା ଦେଉଥିଲେ।